ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଭଗବାନ, ଆପଣ ନିଜେ ଚାଲି ଚାଲି ନିଜ ଭକ୍ତ ପାଖକୁ ଆସିଛନ୍ତି। କେବେଠୁ ଯେଉଁ ଶ୍ରୀଚରଣକୁ ହୃଦୟ ପଟରେ ବସେଇ ମୁଁ ପଥ ଚାହିଁ ବସିଥିଲି, ଆଜି ତାକୁ ସମ୍ମୁଖରେ ପ୍ରଣାମ କରିବାର ସୁଯୋଗ ଆପଣ ଦେଇଛନ୍ତି।
ମହାତ୍ମନ୍, ମୁଁ ତ ମନୁଷ୍ୟ ମାତ୍ର, ମୋତେ ଭଗବାନ କହି ବନ୍ଦନା କରନ୍ତୁନି।
ରାମ, ଋଗ୍ବେଦ କହୁଛି, ଏକಂ ସତ୍ୟ ବିପ୍ରା ବହୁଦାମ ବଦନ୍ତି। ସତ୍ୟ ଗୋଟିଏ, କିନ୍ତୁ ଜ୍ଞାନୀଜନ ତାକୁ ବିଭିନ୍ନ ନାମ ଦେଇଥାନ୍ତି। ଅର୍ଥାତ୍ ଈଶ୍ୱର ହିଁ ସତ୍ୟ, ଯିଏ ବିଭିନ୍ନ ରୂପରେ ପ୍ରଦର୍ଶିତ ହୋଇଥାନ୍ତି। ଏ ବିବିଧତାରେ ଐକ୍ୟତା କାରଣରୁ ଯଦି ମୋତେ ଆପଣଙ୍କ ରୂପରେ ତାହା ହିଁ ଦୃଶ୍ୟ ହେଉଛି ଯାହା ଭଗବାନ ବିଷ୍ଣୁ ବା ଶିବଙ୍କର, ତେବେ ଏଥିରେ ଆଶ୍ଚର୍ଯ୍ୟ କାହିଁକି? ସେଥିପାଇଁ ମୁଁ ଆପଣଙ୍କ ବନ୍ଦନା କରୁଛି।
ଆପଣ ସେଇ ଅବସ୍ଥାରେ ପହଞ୍ଚି ସାରିଛନ୍ତି ଯେଉଁଠି ଆପଣଙ୍କୁ ପ୍ରାଣୀ ମାତ୍ରକେ ଭଗବାନଙ୍କ ରୂପ ହିଁ ଦୃଶ୍ୟ ହେଉଛି, ସେଥିପାଇଁ ଆପଣ ଏମିତି କହୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ନିଜ କର୍ତ୍ତବ୍ୟର ମାର୍ଗଦର୍ଶନ ଏବଂ ଆପଣଙ୍କ ଆଶୀର୍ବାଦ ପାଇବାର ଆକାଂକ୍ଷା ନେଇ ଆପଣଙ୍କ ନିକଟକୁ ଆସିଛି।
ଠିକ୍ ଅଛି, ଆପଣ ବର୍ତ୍ତମାନ ମାନବୀୟ ଲୀଳା କରିବାକୁ ଚାହୁଁଛନ୍ତି, ତେବେ ତାହା ହିଁ ହଉ। ଭଗବାନ, ଆପଣ ଯାହା ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି ସେ କର୍ତ୍ତବ୍ୟ ଆପଣ ବହୁ ବର୍ଷ ଧରି ପାଳି ଆସୁଛନ୍ତି। ଆପଣଙ୍କର ଏ କର୍ମରୂପୀ ଯଜ୍ଞର ପୂର୍ଣ୍ଣ ସଫଳତା ନିମନ୍ତେ ମୋ ଗୁରୁଦେବ ଭଗବାନ ଅଗସ୍ତି ହିଁ ଆପଣଙ୍କୁ ଆଶୀର୍ବାଦ ଦେଇପାରିବେ। ଆପଣ ତାଙ୍କ ଦର୍ଶନ କରନ୍ତୁ।
ଅନେକ ବର୍ଷ ହେଲା ମନରେ ଇଚ୍ଛା ଅଛି ଯେ ମହର୍ଷି ଅଗସ୍ତିଙ୍କର ଦର୍ଶନ କରିବି। ଏବେ ଆପଣ କୃପା କରି ତାଙ୍କ ପାଖରେ ପହଞ୍ଚିବାର ମାର୍ଗ କହିଦେଲେ ମୁଁ କୃତାର୍ଥ ହେଇଯିବି।
ଆଚ୍ଛା, ଅବଶ୍ୟ ଗୁରୁଦେବ ମୋତେ ଆପଣଙ୍କୁ ନେଇଯିବା ପାଇଁ ଆଜ୍ଞା ଦେଲେ। ଆସନ୍ତୁ, ଆପଣଙ୍କ କୃପାରୁ ମୋର ପୁନଶ୍ଚ ଗୁରୁଦେବଙ୍କ ସହ ଭେଟ ହେଇଯିବ। ଚାଲନ୍ତୁ।
ପ୍ରଭୁ, ଏଇ ହେଉଛି ଗୁରୁଦେବଙ୍କ ଆଶ୍ରମ।
ଭାଇ, ଏଇ ଦେଖନ୍ତୁ ଏ ଆଲୋକ ରଶ୍ମିକୁ।
ହଁ, ଇଏ ତ ଝଟକୁଛି।
ସୀତେ, ଇଏ ମହର୍ଷି ଅଗସ୍ତିଙ୍କର ଆଧ୍ୟାତ୍ମିକ ତେଜପୁଞ୍ଜ। ପ୍ରତ୍ୟେକ ପ୍ରାଣୀର ଆଧ୍ୟାତ୍ମିକ ଉନ୍ନତି ଆଉ ତା ଶକ୍ତି ଅନୁସାରେ ତା ଶରୀରର ଚାରିପାଖରେ ଏକ ତେଜପୁଞ୍ଜ, ଏକ ପ୍ରକାଶର କ୍ଷେତ୍ର ରହିଥାଏ। ଯେତେ ଶକ୍ତି ଅଧିକ ହେବ, ପ୍ରକାଶର କ୍ଷେତ୍ର ସେତେ ବଡ଼ ହେବ। ମହର୍ଷି ଅଗସ୍ତି ନିଜ ପରାକ୍ରମ ଏବଂ ଶକ୍ତିରେ ନିଜ ଆରାଧ୍ୟ ତଥା ଗୁରୁ ଭଗବାନ ଶିବଙ୍କ ସମକକ୍ଷ। ଥରଟିଏ ଦେବତାଙ୍କ କାର୍ଯ୍ୟରେ ସହାୟତା ପାଇଁ ମହର୍ଷି ଅଗସ୍ତି ପୃଥିବୀର 7 ସମୁଦ୍ର ନିଜ ଆଞ୍ଜୁଳାରେ ଭରି ପାନ କରିଥିଲେ।
ଭଗବାନ ଅଗସ୍ତି, ଦାନବମାନେ ସମୁଦ୍ରରେ ଲୁଚି ରହିଛନ୍ତି, ଯେଉଁଠୁ ସେ ଯେତେବେଳେ ଚାହିଁବେ ବାହାରି ଆସି ଦେବଲୋକ ଉପରେ ଆକ୍ରମଣ କରିବେ। ଯେପର୍ଯ୍ୟନ୍ତ ସେମାନଙ୍କ ସଂହାର ନ ହେଇଛି, ଦେବଲୋକ ସୁରକ୍ଷିତ ହେଇପାରିବନି। ଯଦି ଆପଣ କିଛି ସମୟ ପାଇଁ ସମୁଦ୍ରରୁ ପାଣି ଦୂରେଇ ଦେବେ, ତେବେ ଆମେ ସେ ଦାନବଙ୍କୁ ଅବଶ୍ୟ ନାଶ କରିଦେବୁ। ଆପଣ ଏସବୁ କରିବାକୁ ସମର୍ଥ। ଆମେ ଆପଣଙ୍କ ଶରଣାପନ୍ନ। ଆମକୁ ସାହାଯ୍ୟ କରନ୍ତୁ ପ୍ରଭୁ।
ତଥାସ୍ତୁ।
ଥରଟିଏ ପର୍ବତ ଶ୍ରେଷ୍ଠ ବିନ୍ଧ୍ୟାଚଳ ଯେତେବେଳେ ଗର୍ବରେ ସୂର୍ଯ୍ୟଙ୍କ ପଥ ରୋକିବାକୁ ଗଲେ, ମହର୍ଷି ଅଗସ୍ତି ତାଙ୍କୁ ନିଜ ଚରଣରେ ଦାବି ଦେଇ ତାଙ୍କ ଉଦ୍ଦଣ୍ଡତାକୁ ସେଇଠି ଶେଷ କରିଦେଇଥିଲେ। ସେବେଠୁ ସେ ନିରନ୍ତର ତାଙ୍କ ଆଦେଶ ପାଳନ କରି ଆସୁଛନ୍ତି। ଏଇଥିପାଇଁ ତାଙ୍କୁ ଅଗସ୍ତି କୁହନ୍ତି। ଅଗମ ପର୍ବତମ ସ୍ତମ୍ଭତି ଇତି ଅଗସ୍ତି। ଯିଏ ଅଗ ଅର୍ଥାତ୍ ପର୍ବତକୁ ସ୍ତମ୍ଭୀଭୂତ କରିଦିଏ, ସେ ହିଁ ଅଗସ୍ତି।
ଆଚ୍ଛା,
ହଁ, ଥରଟିଏ ଭଗବାନ ଶିବଙ୍କ ବିବାହ ଦେଖିବା ପାଇଁ ଯେତେବେଳେ ସମସ୍ତ ଶକ୍ତି ଆଉ ସମଗ୍ର ଜୀବଜଗତ ଉତ୍ତରକୁ ଚାଲିଗଲେ, ସେତେବେଳେ ପୃଥିବୀର ସନ୍ତୁଳନ ବିଗିଡ଼ିଗଲା। ଭଗବାନ ଶିବଙ୍କ ଆଦେଶରେ ମହର୍ଷି ଅଗସ୍ତି ବିନ୍ଧ୍ୟାଚଳ ପାର କରି ଦକ୍ଷିଣକୁ ଆସିଲେ। ଏକାକୀ ତାଙ୍କ ଶକ୍ତିର ପ୍ରଭାବରେ ପୃଥିବୀର ସନ୍ତୁଳନ ପୁନଶ୍ଚ ଠିକ୍ ହେଇଗଲା। ସେଥିପାଇଁ କୁହାଯାଏ ଯେ ଯଦି ଉତ୍ତର ଭାଗରେ ସମସ୍ତ ଆଧ୍ୟାତ୍ମିକ ବଳ ଏବଂ ଜ୍ଞାନ ଗୋଟିଏ ପଟରେ ରଖାଯାଏ ଆଉ ଅନ୍ୟ ପଟରେ ଏକାକୀ ମହର୍ଷି ଅଗସ୍ତି ବସିଯାଆନ୍ତି, ତେବେ ଦକ୍ଷିଣର ପଟ ହିଁ ଭାରି ରହିବ। ସ୍ୱୟଂ ଭଗବାନ ଶିବ ମହାମୁନି ଅଗସ୍ତିଙ୍କୁ ପରମ ସୁନ୍ଦର ତାମିଲ ଭାଷା ଶିକ୍ଷା ଦେଇଛନ୍ତି।
ମହାମୁନି ଅଗସ୍ତି ନିଜ ମେଧାଶକ୍ତିର ପ୍ରୟୋଗ କରି ତାମିଲକୁ ବ୍ୟାକରଣବଦ୍ଧ କରି ସଂସାରର ଶ୍ରେଷ୍ଠ ଭାଷା କରିଦେଲେ। ଏ ସଂସାରକୁ ତାଙ୍କର ମହତ ଦାନ ତାମିଲ ଭାଷା, ଯେଉଁଥିରେ ସେ ସମସ୍ତ ଜ୍ଞାନ ଭରି ଦେଇଛନ୍ତି। ଠିକ୍ ସେଇଭଳି ଭଗବାନ ଅଗସ୍ତ୍ୟ ହିଁ ବ୍ରହ୍ମଲୋକରୁ କାବେରୀ ନଦୀକୁ ନିଜ କମଣ୍ଡଳୁରେ ଭରି ନେଇ ଆସିଥିଲେ, ଯାହା ଆଜି ସମସ୍ତ ପ୍ରାଣୀଙ୍କ ଉଦ୍ଧାର ନିମନ୍ତେ ଗଙ୍ଗା ଭଳି ବହି ଚାଲିଛି।
ହେ ପ୍ରଭୁ, ଭଗବାନ ଶିବ ମୋତେ ଯେଉଁ ଦେଶରୁ ପଠାଇଛନ୍ତି, ସେଠି ଆମର ଗଙ୍ଗା ଏବଂ ଯମୁନା ଭଳି ମହାନ ଏବଂ ପବିତ୍ର ନଦୀର ଆବଶ୍ୟକ। ଆପଣ ସର୍ବଦା ନିଜ ଭକ୍ତଙ୍କ ଉପରେ ଅନୁଗ୍ରହ କରିଥାନ୍ତି, ସେଥିପାଇଁ ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ।
ତଥାସ୍ତୁ ମହାତ୍ମା ଅଗସ୍ତି, ଲୋକ କଲ୍ୟାଣ ନିମନ୍ତେ ତୁମେ ଯେଉଁ ପ୍ରାର୍ଥନା କରିଛ ତାକୁ ମୁଁ ସ୍ୱୀକାର କରୁଛି। ପରମ ପବିତ୍ର ଏବଂ ତିନି ଲୋକର ମଙ୍ଗଳକାରିଣୀ କାବେରୀଙ୍କୁ ମୁଁ ତୁମକୁ ପ୍ରଦାନ କରୁଛି।
ପ୍ରଣାମ ପିତାମହ, ଆଜ୍ଞା କରନ୍ତୁ।
ପୁତ୍ରୀ କାବେରୀ, ମୁଁ ତୁମକୁ ମହର୍ଷି ଅଗସ୍ତିଙ୍କୁ ପ୍ରଦାନ କରୁଛି। ନିଜର ଉତ୍ତମ ଜଳରେ ଦକ୍ଷିଣକୁ ପବିତ୍ର ଏବଂ ସମୃଦ୍ଧ କର। ଯାହାକୁ ସ୍ପର୍ଶ କରି ତୁମ ନିର୍ମଳ ଜଳଧାରା ବହିବ, ସେ ପ୍ରଦେଶ ତିନି କାଳରେ ସର୍ବଦା ସବୁଜିମାପୂର୍ଣ୍ଣ ଆଉ ସମୃଦ୍ଧ ହେବ। ଏହା ମୋର ଆଶୀର୍ବାଦ।
ମାତେ, ଆପଣ ମୋ କମଣ୍ଡଳୁରେ ବିରାଜମାନ ହୁଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କୁ ପୃଥିବୀକୁ ନେଇପାରିବି। ମାତା, ଏଠାକାର ସମସ୍ତ ପ୍ରାଣୀ, ଜଳଚର, ନଭଚର, ଭୂଚର, ସମଗ୍ର ଜୀବ ସର୍ବଦା ଆପଣଙ୍କୁ ପୂଜା କରିବେ। ଆଉ କୌଣସି ଭେଦଭାବ ନ ରଖି ଆପଣ ତାଙ୍କୁ ଆଶୀର୍ବାଦ କରିବେ।
ଆମ ଗୁରୁଦେବଙ୍କ ଆଶ୍ରମରେ କୌଣସି ମିଥ୍ୟାବାଦୀ, କ୍ରୂର, ଶଠ ଅଥବା ପାପାଚାରୀ ମନୁଷ୍ୟ ଜୀବିତ ରହିପାରିବେନି। ତାଙ୍କ ପାଖରେ ଧର୍ମ ଆରାଧନା କରିବା ପାଇଁ ଅନେକ ଦେବତା, ଯକ୍ଷ, ନାଗ ଆଉ ପକ୍ଷୀ ରହିଛନ୍ତି। ସେମାନେ ମହର୍ଷିଙ୍କଠୁ ଆଧ୍ୟାତ୍ମିକ ମାର୍ଗଦର୍ଶନ ଲଭିଥାନ୍ତି।
ଭାଇ, ଏଭଳି ମହାନ ଆତ୍ମାଙ୍କ ଦର୍ଶନ ତ କେତେ ଜନ୍ମର ପୁଣ୍ୟରୁ ହିଁ ମିଳିଥାଏ।
ଅବଶ୍ୟ ତୁ ସତ୍ୟ କହିଛୁ ଲକ୍ଷ୍ମଣ। ଋଷିବର, ଗୁରୁଦେବଙ୍କ ନିକଟରେ ନିବେଦନ କରିବାର କୃପା କରନ୍ତୁ ଯେ ଆମେ ତିନି ଜଣ ତାଙ୍କ ଦର୍ଶନର ଆଜ୍ଞା ଚାହୁଁଛୁ।
ଅବଶ୍ୟ।
ଅଗସ୍ତି ମୁନି ସେ ସନ୍ଥ ଗୁଣୀ ଜନ, ଜଗତରେ ଖ୍ୟାତି ମହାନ ବିଦ୍ୱାନ। ବିନୟ ପ୍ରଣାମ କରି ପରସ୍ପରେ ଶଙ୍ଖଳିଲେ ମୁନି ଆନନ୍ଦ ମନରେ। ରାମ ଲକ୍ଷ୍ମଣ ସୀତା ପରମେ ଅଗସ୍ତିଙ୍କ ସହ ସମ୍ଭ୍ରମେ ଚଳିଲେ।
ଆଜି ଆର୍ଯ୍ୟାବର୍ତ୍ତର ସୂର୍ଯ୍ୟ ଅଗସ୍ତି ଆଶ୍ରମରେ ଉଦୟ ହୋଇଛି। ମୋର ଚିରକାଳର ଅଭିଳାଷ ଆଜି ପୂର୍ଣ୍ଣ ହେଲା।
ହେ ମୁନୀନ୍ଦ୍ର, ବନବାସ କାଳରେ ମହାମୁନି ଭରଦ୍ୱାଜ, ମହର୍ଷି ବାଲ୍ମୀକି, ଅତ୍ରିମୁନି, ସତୀ ଶିରୋମଣି ଦେବୀ ଅନସୂୟା, ଶୁଦ୍ଧ ଜିତେନ୍ଦ୍ରିୟ ସର୍ବାଙ୍ଗ ଆଦି ଅନେକ ମନସ୍ୱୀ ତପସ୍ୱୀ ମହାନ ଋଷିଙ୍କ ସତ୍ସଙ୍ଗରେ ବିତେଇଥିବା ସମୟ ଜନ୍ମ ଜନ୍ମାନ୍ତରର ପୁଣ୍ୟରେ ପ୍ରାପ୍ତ ହୋଇଛି। ତାପରେ ମହାତ୍ମା ଶ୍ରୁତିଙ୍କ ସହଯୋଗରେ ଆପଣଙ୍କ ଦର୍ଶନ ତ ଯେମିତି ସ୍ୱୟଂ ସର୍ବେଶ୍ୱର ମହାଦେବଙ୍କ ସହ ସାକ୍ଷାତକାର ହେବା ସହ ସମାନ।
ନିଜ ସେବକର ସର୍ବଦା ଟେକ ରଖିବା ଜଣେ ଭଲ ସ୍ୱାମୀର ଗୁଣ। ହେ ରାମ, ତମେ ତ ଏ ରହସ୍ୟ ଜାଣିଛ ଯେ ସ୍ୱୟଂ ଭଗବାନ ଶିବ ଯାହାଙ୍କ ନାମ ସର୍ବଦା ଜପ କରିଥାନ୍ତି, ତାଙ୍କ କୃପାରୁ ତୁଚ୍ଛ ପ୍ରାଣୀକୁ ବି ଭକ୍ତି, ଶକ୍ତି, ଜ୍ଞାନ ସବୁକିଛି ପ୍ରାପ୍ତ ହୋଇପାରେ।
ଏ ବିନୟ ଭାବ ତ ଆପଣଙ୍କର ଶୋଭା, ଅନ୍ୟଥା ଆପଣଙ୍କ ମହାନତା, ଆପଣଙ୍କ ମହିମା ତ ଦେବତାଙ୍କଠୁ ବି ଉର୍ଦ୍ଧ୍ୱରେ। ନିଜର ସୂର୍ଯ୍ୟତୁଲ୍ୟ ତେଜସ୍କ୍ରିୟତାରେ ସମୁଦ୍ର ଶୋଷଣ କରିଥିବା ତେଜମୟ ତପସ୍ୱୀ ଆପଣ। ହେ ଦୀର୍ଘାୟୁ ମହାତ୍ମନ୍, ଆପଣଙ୍କ ସିଦ୍ଧି ସମ୍ମୁଖରେ ନତମସ୍ତକ ହେଇ ଦେବତା, ଗନ୍ଧର୍ବ, ସିଦ୍ଧ, ଯତି ଆପଣଙ୍କ ଉପାସନା କରି ଧନ୍ୟ ହେଇଥାନ୍ତି। ଆଜି ଆପଣଙ୍କ ପାଦ ତଳେ ବସି ଜନ୍ମ ସଫଳ ହେଇଛି ଆମ ତିନି ଜଣଙ୍କର। ଏ ଦୁର୍ଲଭ ପୁଣ୍ୟ ଆମକୁ ନିଜ ବନବାସର ଅନ୍ତିମ ପର୍ଯ୍ୟାୟରେ ପ୍ରାପ୍ତ ହେଇଛି।
ଯେତେବେଳେ ତୁମର ଦଣ୍ଡକ ବନକୁ ଆଗମନର ଖବର ମୁଁ ଶୁଣିଲି, ହୃଦୟରେ ଆଶା ହୋଇଥିଲା ଯେ ଆଶ୍ରମକୁ ବି ତୁମେ ଆଗମନ କରିବ, ଆଉ ମୁଁ ତୁମ ଦର୍ଶନ ପାଇ ନିଜ ନେତ୍ରକୁ କୃତାର୍ଥ କରିବି। ଆଜି ସେ ଆଶା ଫଳବତୀ ହେଲା। ତୁମେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡକ ବନରେ ଋଷିଙ୍କ ସୁରକ୍ଷାର ଭାର ସମ୍ଭାଳିଛ। ଏବେ ତୁମ ବନବାସର ଯେଉଁ କିଛି ସମୟ ବାକି ରହିଯାଇଛି, ତାକୁ ତୁମେ ମୋ ଆଶ୍ରମରେ ରହି ବିତେଇ ଦିଅ। ଏ ଆଶ୍ରମ ରାକ୍ଷସଙ୍କର ଆତଙ୍କରୁ ମୁକ୍ତ। ଏଠିକି ଆସି ହିଂସ୍ର ପଶୁ ବି ନିଜ ହିଂସା ଭୁଲି ଯାଆନ୍ତି। ତୁମକୁ ନିଜ ତପସ୍ୟା ଆଉ ସାଧନାରେ ଏଠିକାର ବାତାବରଣରୁ ସହାୟତା ମିଳିବ।
ଇଏ ଆପଣଙ୍କର ବିଶେଷ ଅନୁଗ୍ରହ ମୁନିରାଜ। ଆପଣଙ୍କ ଶ୍ରୀଚରଣର ଛାୟାରେ ରହି ଆଧ୍ୟାତ୍ମିକ ଲାଭ ପ୍ରାପ୍ତ କରିବା ଆଉ ଶାନ୍ତି ଲଭିବା, ଏହାଠୁ ଅଧିକ ସୌଭାଗ୍ୟ ଆଉ କ'ଣ ହେଇପାରେ? କିନ୍ତୁ ଆପଣ ତ ମୋ ଉଦ୍ଦେଶ୍ୟ ଜାଣିଛନ୍ତି। ମୁଁ ଦଣ୍ଡକ ବନକୁ ରାକ୍ଷସ ଏବଂ ଆସୁରୀ ଶକ୍ତିର ଅତ୍ୟାଚାରରୁ ମୁକ୍ତ କରିବାର ପ୍ରତିଜ୍ଞା ନେଇସାରିଛି। ସେଥିପାଇଁ ମୁଁ ମୋ ନିଜକୁ ଏହି ପରମ ସୁଖରୁ ବଞ୍ଚିତ କରିବା ପାଇଁ ବିବଶ।
ତୁମେ ଠିକ୍ କହୁଛ ରାମ। ମୁଁ ଦେଖିପାରୁଛି ଯେ ତୁମ କାର୍ଯ୍ୟ ଆଉ ଦେବତାଙ୍କ ଉଦ୍ଦେଶ୍ୟ ଏଯାଏଁ ପୂର୍ଣ୍ଣ ହେଇନାହିଁ, ଆଉ ଏହା ଉଚିତ ବି। ଏ ଦଣ୍ଡକ ବନରେ ତୁମର ହିଁ ଜଣେ ପୂର୍ବଜ ମହାରାଜ ଦଣ୍ଡକ ରାଜତ୍ୱ କରୁଥିଲେ। ନରଭକ୍ଷକ ରାକ୍ଷସ ସେଇ ସମୃଦ୍ଧ ରାଜ୍ୟକୁ ଉଜାଡ଼ି ଦେଇଛନ୍ତି। ଅତଃ ମୁଁ ତୁମକୁ କର୍ତ୍ତବ୍ୟରୁ ବିମୁଖ କରିବିନି।
ନାଥ, ମୋତେ ଗୋଟିଏ ଏଭଳି ସ୍ଥାନ ବିଷୟରେ କୁହନ୍ତୁ ଯେଉଁଠି ମୁଁ ପ୍ରହରୀ ଭଳି ରାକ୍ଷସମାନଙ୍କ ପଥରୋଧ କରିପାରିବି।
ଏଭଳି ସ୍ଥାନ ପଞ୍ଚବଟୀ। ପବିତ୍ର ଗୋଦାବରୀ କୂଳରେ ଏ ସ୍ଥାନ ଅତ୍ୟନ୍ତ ସୁରମ୍ୟ। ତୁମେ ସେଠାରେ ବାସ କର। ତା ଆଗକୁ ଜନପଦରେ ରାକ୍ଷସମାନେ ନିଜ ଛାଉଣି ପକେଇଛନ୍ତି। ତୁମେ ସେଠାରୁ ନିଜର ସମଗ୍ର ସାମ୍ରାଜ୍ୟର ସୀମା ରକ୍ଷା କରିପାରିବ।
ରାମ, ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ଯେ ଆଗାମୀ ଦିନରେ ତୁମକୁ ନିଜ କର୍ତ୍ତବ୍ୟ ପାଳନ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅନେକ ସଙ୍କଟ ଆସିବ ତୁମ ରାସ୍ତାରେ। ତୁମକୁ ମହର୍ଷି ବିଶ୍ୱାମିତ୍ର ଯେଉଁ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ ସେ କଥା ମୁଁ ଜାଣିଛି, କିନ୍ତୁ ମୋ ପାଖରେ ବି ଯେଉଁ ଅସ୍ତ୍ର ଅଛି ତୁମକୁ ତାର ବି ଆବଶ୍ୟକତା ପଡ଼ିବ। ସେଥିପାଇଁ ମୁଁ ତୁମକୁ ସବୁକିଛି ଦେବାକୁ ଚାହୁଁଛି। ମୋ ସହ ଆସ। ଏ ମହାନ ଧନୁ ଶତ୍ରୁର କୌଣସି ବି ଅସ୍ତ୍ରରେ କଟିପାରିବ ନାହିଁ। ଏହାକୁ ବିଶ୍ୱକର୍ମା ସ୍ୱୟଂ ବିଷ୍ଣୁଙ୍କ ପାଇଁ ତିଆରି କରିଥିଲେ। ଆଗାମୀ ଦିନମାନଙ୍କରେ ମହାପରାକ୍ରମୀ ଆଉ ଅତ୍ୟନ୍ତ ମାୟାବୀ ରାକ୍ଷସଙ୍କ ସହ ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ତୁମେ ଏ ଧନୁ ଗ୍ରହଣ କର। ଏଇ ଦୁଇଟି ଦିବ୍ୟ ତୁଣୀର, ଯାହାକୁ ମୁଁ ଇନ୍ଦ୍ରଙ୍କଠୁ ପ୍ରାପ୍ତ କରିଛି, ଏହା ଅକ୍ଷୟ। ଏଥିରୁ ତୀର କେବେ ବି ସମାପ୍ତ ହେବ ନାହିଁ। ଏ ଚାରୋଟି ବାଣ ଶତ୍ରୁକୁ ନାଶ କରି ବିଲୀନ ହୋଇଯିବେ ଆଉ ନିଜ ତୁଣୀରରେ ପୁନଶ୍ଚ ପ୍ରକଟ ହୋଇଯିବେ। ଏହା ତୁମ ଦୁହିଁଙ୍କ ପାଇଁ। ଏହାକୁ ଗ୍ରହଣ କର।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ